ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନକାଉଣ୍ଟର। ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲା ଝାରସୁଗୁଡ଼ା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଶେଖ ଆସିଫ ଓ ଅଭିଷେକ ବାରିକ। ସେମାନଙ୍କୁ ଧରିବା ପାଇଁ ଯାଉଥିବା ବେଳେ ପୋଲିସ ଉପରକୁ ଏମାନେ ଆକ୍ରମଣ କରିଥିଲେ। ପୋଲିସ ପାଲଟା ଗୁଳିରେ ଦୁଇ ଅଭିଯୁକ୍ତ ହତ ହୋଇଛନ୍ତି। ପୁରୀରେ ବିଜେପିର ପାଠଶାଳା ଓ ତିନି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ। ରାଜ୍ୟର ସମସ୍ତ ବିଧାୟକ, ସାଂସଦ ସାମିଲ। ସରକାର ସଂଗଠନକୁ ନେଇ ଗୁରୁମନ୍ତ୍ର ଦେବେ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଶିକ୍ଷଣ ଶିବିରରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ। ଛତିଶଗଡ଼ର ଦାନ୍ତେୱାଡ଼ା ବିଜାପୁର ସୀମାନ୍ତ ଇନ୍ଦ୍ରାବତୀ ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ଦୁଇ ହାର୍ଡକୋର ମାଓବାଦୀ ନିହତ। ଏବେ ବି ଗୁଳି ବିନିମୟ ଜାରି। ଅପରେସନରେ 400ରୁ ଅଧିକ ଯବାନ ସାମିଲ। ଜମ୍ମୁ କାଶ୍ମୀରର କିସ୍ତୱାଡ଼ରେ ଯବାନଙ୍କ ଗୁଳିରେ ଆଉ ଦୁଇ ପାକ୍ ଆତଙ୍କବାଦୀଙ୍କ ମୃତ୍ୟୁ। AK-47 ସହିତ M4 rifle ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏପଟେ ଏଲ୍ଓସିର ଅଖନୁର ସେକ୍ଟରରେ ଅନୁପ୍ରବେଶ ଉଦ୍ୟମ ବେଳେ ଗୁଳିମାଡ଼ରେ ଜଣେ ସେନା ଅଧିକାରୀ ଶହୀଦ। 14 ଘଣ୍ଟା ହେଲା ମୃତଦେହ ରଖି ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ରାଉତାଲିଆପାଟା ନିକଟରେ ଖିଚିଂ କରଞ୍ଜିଆ ମୁଖ୍ୟ ରାସ୍ତା ଅବରୋଧ। ପ୍ରଶାସନ ବୁଝାସୁଝା ପରେ ବି ହଟୁନି ଅବରୋଧ। ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି, ପର୍ଯ୍ୟଟକ ହନ୍ତସନ୍ତ। ଏବଂ ଗ୍ରହକୁ ଗିଳିଦେଲା ତାରା। ପୃଥିବୀଠାରୁ 12,000 ଆଲୋକ ବର୍ଷ ଦୂରରେ ଥିବା ମିଲ୍କ we ଗାଲାକ୍ସିରେ ଘଟଣା। ତେବେ ନାସା ଟେଲିସ୍କୋପରେ ପ୍ରଥମ ଅବଜରଭେସନ ଜାରି କଲା ଫଟୋ।